କେନ୍ଦୁଝର ଟାଉନ ଥାନା ଆଇଆଇସିଙ୍କ ନାମରେ ଆସୁଛି ସଙ୍ଗୀନ ଅଭିଯୋଗ ଯେ ଜଣେ 16 ବର୍ଷର ନାବାଳିକାକୁ ଘର ଉଠାଇ ନେଇ ନିର୍ଯାତନା ଦେଇଛନ୍ତି। ଏକଥା ଆମେ କହୁନୁ ଆଜ୍ଞା, ଏକଥା ତାଙ୍କ ମାଉସୀ କହୁଛନ୍ତି। କାରଣ ତାଙ୍କ ମାଉସୀ ମଧ୍ୟ ସେ ଘରେ ଥିଲେ ଏବଂ ତାଙ୍କୁ ମଧ୍ୟ ପୋଲିସ ଥାନାରେ ଉଠାଇ ନେଇଥିଲା। ସିଧାସଳଖ ତାଙ୍କ ମାଉସୀ ଆଲୋଚନା କରିବା। ଆଜ୍ଞା, ଆପଣ ଯେଉଁ ଆପଣଙ୍କୁ ପୋଲିସ ଉଠାଇ ନେଇଥିଲା, କାହିଁକି ନେଇଥିଲା ଆପଣ କୁହନ୍ତୁ?
ମୋ ଭଉଣୀ ନାଁରେ ଗୋଟେ କେସ୍ ହେଇଥିଲା ଆଜ୍ଞା। ଭଉଣୀ ନାଁରେ କେସ୍ ହେଇଥିଲା। ମୋ ଭଉଣୀକି ଯେତେବେଳେ ନ ପାଇଲେ, ଆମ ମା ଝିଅକୁ ଉଠେଇକି ନେଇଗଲେ। କିନ୍ତୁ ମୋ ଝିଅକୁ ବହୁତ ଟର୍ଚର୍ କରିଛନ୍ତି ଆଜ୍ଞା। ସେଠି ମୋ ସାଙ୍ଗେ କଥା ହେବା ପାଇଁ ବି ଦିଅନ୍ତି ନାହିଁ, କିଛି ନାହିଁ। ଝୁଣା ଝୁଣି କରିବାରେ, ଠେଲା ପେଲା ସବୁ କରିବାରେ, ୟାକୁ କାହିଁକି ରଖିଛ ଏଠି, ରେଣ୍ଡିଗିରି କରତେ ରଖିଛ କି କ'ଣ କରିଛ, ଆଉ ଏଠି ତୁ କାହିଁକି ରହିଛୁ, ଚାକରାଣୀ ହେଇକି ରହିଛୁ, ଏଇଭଳିଆ ଛୁଆଟାକୁ ଆଜ୍ଞା ସବୁ ଲାଙ୍ଗୁଏଜ୍ ଖରାପ କରିକି କହିଛନ୍ତି ଆଜ୍ଞା। ଥାନାରେ ଦିନ 10ରୁ ଯେ ରାତି 10 ପର୍ଯ୍ୟନ୍ତ ବସେଇଦେଲେ ଆଜ୍ଞା। ମୁଁ ଗୋଟେ ଡାଇବେଟିସ୍ ପେସେଣ୍ଟ, ସେତିକି ପର୍ଯ୍ୟନ୍ତ ମୁଁ ଡାଇବେଟିସ୍ର ଔଷଧ ନ ଖାଇକି ମୁଁ ଆଜ୍ଞା ମୁଣ୍ଡ ଝାଉଁଳିକିରି ବସିଥିଲି ଆଜ୍ଞା। ରାତି 10ଟାରେ ଆସିକି ମୁଁ ଇଏ ହେଇଛି ଆଜ୍ଞା।
ଆଜ୍ଞା, ଆପଣ ଯେଉଁ ଥାନା ପୋଲିସ ଆପଣ ଯେଉଁ ଉଠେଇ ନେଲା, ଆପଣ କାହିଁକି, କ'ଣ ଆଗରୁ କିଛି ନୋଟିସ୍ କରିଥିଲା ନା ଆସି ସିଧାସଳଖ ଉଠେଇକି
ନାଇଁ, ସିଧାସଳଖ ଆଜ୍ଞା, ଆଗରୁ କିଛି ନୋଟିସ୍ ନାହିଁ ଆଜ୍ଞା ଆମକୁ।
କାହିଁକି ଉଠେଇ ନେଲା?
ମୋ ଭଉଣୀ ନାଁରେ କେସ୍, ତାଙ୍କୁ ପାଇଲେ ନାହିଁ ଯେତେବେଳେ ଆମକୁ ନେଇଗଲେ ଆଜ୍ଞା।
ଭଉଣୀ କ'ଣ କେସ୍ ହେଇଛି?
ଆଜ୍ଞା, ଏଇ ପଇସା ପତ୍ର ଠକାମିରେ, ମେଡ଼ିକାଲ କେସ୍, ମେଡ଼ିକାଲର ଚାକିରି ଦେବା ପାଇଁ ପିଲାମାନଙ୍କର କଲେକ୍ସନ୍ କରିବା ଇଏରେ ସରୋଜ ପଣ୍ଡା ଆଉ ଆମର ଭୁବନ ମହାନ୍ତ ନେଇଛନ୍ତି ପଇସା। କିନ୍ତୁ ମୋ ନାନୀ ସେଠି ସମ୍ପୂର୍ଣ୍ଣ ମାନେ କ'ଣ ମାନେ ତାଙ୍କ ଆକାଉଣ୍ଟକୁ ପଇସାଟା ଛାଡ଼ିଥିଲେ, ଇଏ ଉଠେଇକି ନେଇକି ତାଙ୍କୁ ଦେଇଛି, ସେଥି ଯୋଗୁରୁ ଆଜ୍ଞା।
ଦେଖନ୍ତୁ, ଜଣଙ୍କ ନାଁରେ କେସ୍ ହେଇଛି କିନ୍ତୁ ପୋଲିସ ଆଉ ଜଣକୁ ଉଠେଇକି ନେଇଛି। ଯେଉଁ ନାବାଳିକାକୁ ପୋଲିସ ଉଠେଇ ନେଇଥିଲା, ସେ ନାବାଳିକା ମଧ୍ୟ ଆମ ପାଖେ ଅଛନ୍ତି। ତାଙ୍କ ସହ ତାଙ୍କ ପ୍ରତିକ୍ରିୟା ଆମେ ରଖିବା। ଆଜ୍ଞା, ଆପଣଙ୍କ ନାଁଟା କୁହନ୍ତୁ।
ପାର୍ବତୀ ପରିଡ଼ା।
ଆପଣ କାହିଁକି ଆପଣଙ୍କୁ ପୋଲିସ ଆଜ୍ଞା ଉଠେଇକି ନେଲା?
ସିଏ କହିଲେ କି ତୋ ମାମାଙ୍କ ନାଁରେ କେସ୍ ଅଛି, ତ ସେ ଖୋଜି ଯାଇଥିଲେ ତୋ ମାମାଙ୍କୁ ଆମର। ତ ମୁଁ କହିଲି ମାମା ତ ନାହାନ୍ତି, ଆଉ ମାମା ଆସନ୍ତୁ କଥା ହେଇଯିବା ଆପଣ କହିଲି। ସେତେବେଳକୁ ମୋ ମାମାଙ୍କ ଭଉଣୀ ଆସିଲେ, ତାଙ୍କ ସହିତ କ'ଣ କଥା ହେଲେ ନହେଲେ ମୁଁ ଜାଣିନି। ତ ସେ କହିଲେ କି ତ ୟାକୁ ବି ନେଇକି ଚାଲ ଥାନାକୁ, ତାକୁ ବି ନେଇକି ଚାଲ ଥାନାକୁ। ସିଏ ତ ଏମାନଙ୍କୁ ନେଇକି ଗଲାବେଳେ ସେ ବାହାରିବ କହିଲେ। ତ ଆମକୁ ନେଇକିରି ସେଠି ବହୁତ ଖରାପ କାମ, ବହୁତ ଖରାପ ଭାଷା କହିଛନ୍ତି ମୋତେ, ଆଉ ଠେଲା ପେଲା ବି କରିଛନ୍ତି। ଆଉ ସକାଳ 9ରୁ ରାତି 10 ଯାଏଁ ବସେଇ ଦେଇଥିଲେ ସେଠି।
ତ ଆପଣ ଯେତେବେଳେ ଥାନାରେ ଥିଲେ, ଆପଣ ଯେତେବେଳେ ପୋଲିସ ଆପଣଙ୍କୁ ପଚାରୁଥିଲା ସବୁ ବିଷୟରେ, ଆପଣଙ୍କ ମାମାଙ୍କ ବିଷୟରେ ପଚାରୁଥିଲା, ଆପଣ କ'ଣ କହିଲେ?
ମୁଁ କହିଲି କି ମୋ ମାମା କେଉଁଠି ଅଛନ୍ତି କେଉଁଠି ନାହିଁ ମୁଁ ତ ଜାଣିନି କହିଲି।
ଠିକ୍ ଅଛି, ଯେମିତି ଆମେ ଆଲୋଚନା କରୁଥିଲୁ ଯେ ସେ ନାବାଳିକା ଅଛନ୍ତି, ଯେଉଁ ନାବାଳିକାକୁ କେନ୍ଦୁଝର ଟାଉନ ଥାନା ଆଇଆଇସି ନିର୍ଯାତନା ଦେଇଥିଲେ। ଦେଖିବା ସରକାର ଏ ପ୍ରତି କେତେ ଦୂର ସଚେତନ ରହୁଛନ୍ତି ଏବଂ ସେ ପରିବାରକୁ ନ୍ୟାୟ ଦେଉଛନ୍ତି। ଭୁବନେଶ୍ୱରରୁ ଈଶ୍ୱରଜନଙ୍କ ରିପୋର୍ଟ, ଦ ଗଣତନ୍ତ୍ର ଓଡ଼ିଶା।